ପୁଣି ଚର୍ଚ୍ଚାରେ ଭାରତୀୟ କ୍ରିକେଟର ମହମ୍ମଦ ସାମୀ। ବର୍ଡର ଗାଭାସ୍କର ଟ୍ରଫିରେ ଖେଳିବେ ସାମୀ। ସାମିଙ୍କୁ ନେଇ ଆଶା ରଖିଛି ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ର ସ୍ପିଡ୍ ଷ୍ଟାର ମହମ୍ମଦ ସାମୀ ପୁଣି ଥରେ ଚର୍ଚ୍ଚାରେ। ସବୁବେଳେ ନିଜ ବୋଲିଂ ପାଇଁ ଚର୍ଚ୍ଚାରେ ରହୁଥିବା ସାମୀ ଖୁବ୍ ଶୀଘ୍ର ଭାରତୀୟ ଟିମ୍କୁ ଫେରିବେ। ଏପରିକି ତାଙ୍କୁ ଅଷ୍ଟ୍ରେଲିଆରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଶେଷ ଦୁଇଟି ଟେଷ୍ଟରେ ମଧ୍ୟ ଦେଖିବାକୁ ମିଳିବ। ଏହା ପୂର୍ବରୁ ସାମୀ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏଥର ସେ ନିଜର ବୋଲିଂ ପାଇଁ ନୁହେଁ, ବରଂ ବିସ୍ଫୋରକ ବ୍ୟାଟିଂ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସେ ସୟଦ ମୁସ୍ତାକ ଅଲି ଟ୍ରଫିରେ ବେଙ୍ଗଲ ପାଇଁ ପ୍ରି କ୍ୱାର୍ଟର ଫାଇନାଲରେ ମାତ୍ର 17 ବଲ୍ରେ ଅପରାଜିତ 32 ରନ୍ର ଇନିଂସ ଖେଳିଛନ୍ତି। ତେବେ ବେଙ୍ଗାଲୁରୁରେ ଅନୁଷ୍ଠିତ ଚଣ୍ଡିଗଡ଼ ବିପକ୍ଷ ଏହି ନକଆଉଟ୍ ମ୍ୟାଚ୍ରେ ସାମୀ ଖେଳିଥିବା ବିସ୍ଫୋରକ ଇନିଂସର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ବେଙ୍ଗଲକୁ ମ୍ୟାଚ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସାୟନ ଘୋଷ। ସେ ଚାରିଟି ଓଭରରେ 30 ରନ୍ ଦେଇ ଚାରିଟି ୱିକେଟ୍ ଦଖଲ କରିବାରୁ ଚଣ୍ଡିଗଡ଼ରେ 160 ରନ୍ର ଟାର୍ଗେଟକୁ ଛୁଇଁବାରେ ସକ୍ଷମ ହୋଇନଥିଲା। ଏଥିପାଇଁ ଘୋଷଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଛି। Bureau report, Biraja news.